ମୁଁ ଲମ୍ବୋଦର ସାହୁ, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର ଓଡ଼ିଆ ଶିକ୍ଷକ। ଏହି ଲକଡାଉନ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ ପାଇଁ ଗୋଟିଏ ଛୋଟିଆ ପ୍ରୟାସ କରୁଛି। ପିଲାମାନେ, ଆଜି ଆମେ ଓଡ଼ିଆ ଭାଷା, ଧ୍ୱନି ଓ ବର୍ଣ୍ଣମାଳା ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେ, ଭାଷା କ'ଣ? ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ଦେଖ, ଭାଷା ହେଉଛି ଯେ ମଣିଷର ମୁଖ ନିଃସୃତ, ଅର୍ଥାତ୍ ମଣିଷର ମୁଖରୁ ବାହାରୁଥିବା ଗୋଟେ ଧ୍ୱନି, ଯାହାକି ନିୟମ ଦ୍ୱାରା ସେ ବନ୍ଦୀ ହୋଇଥାଏ, ତାହାକୁ ଆମେ ଭାଷା କହିଥାଉ। ଆମେ ବିଭିନ୍ନ ପ୍ରକାର ଭାଷା ପ୍ରୟୋଗ କରିଥାଉ, ସେଥିମଧ୍ୟରୁ ଓଡ଼ିଆ ଭାଷା ହେଉଛି ଅନ୍ୟତମ। ମଣିଷ ମନର ଭାବନାକୁ ଭାଷା ମାଧ୍ୟମରେ ରୂପ ଦିଏ ଓ ତାହାରି ସାହାଯ୍ୟରେ ବହୁ ବିବିଧ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୁଏ। ତ ପିଲାମାନେ, ବର୍ତ୍ତମାନ ଆମେ ଧ୍ୱନି କ'ଣ ଜାଣିବା। ଆଚ୍ଛା, ଧ୍ୱନି ହେଉଛି ଏକ ପ୍ରକାର ଶବ୍ଦ ବା ନାଦ। ଆମେ ମନର ଭାବନାକୁ ଧ୍ୱନି ବା ଲିପି ମାଧ୍ୟମରେ ପ୍ରକାଶ କରିଥାଉ। ତ ଦେଖ ପିଲେ, ଧ୍ୱନିର ଆମେ କିଛି ଉଦାହରଣ ନେବା। ଏଟା ହେଲା ଠପ୍ ଠପ୍, ଠନ୍ ଠନ୍, ଏସବୁ ଗୋଟିଏ ଗୋଟିଏ ଧ୍ୱନି ଅଟେ। ତ ପିଲାମାନେ, ତୁମେ ଗୋଟେ କଥା ଚିନ୍ତା କରୁଥିବ ଯେ ଧ୍ୱନି କେବଳ ମଣିଷ କରିପାରେ, ଏହା ନୁହେଁ। ଧ୍ୱନି ପ୍ରାଣୀମାନେ କରିପାରନ୍ତି ଏବଂ ବସ୍ତୁଠାରୁ ମଧ୍ୟ ଆସିଥାଏ। ଯେମିତି ଢୋଲ ବାଜିଲେ ଢୋ ଢୋ କରେ, ତାହା ମଧ୍ୟ ଏକ ପ୍ରକାର ଧ୍ୱନି। ତ ନିଶ୍ଚିତ ଭାବରେ ତୁମେ ଧ୍ୱନି ବିଷୟରେ ଜାଣିପାରିଲ। ତ ଆମେ ଆଗକୁ ପଢ଼ିବା ଲିପି। ତ ପିଲେ, ଆମେ ବୁଝିବା ଏବେ ଲିପି କ'ଣ। ଯେ ଲିପି ହେଉଛି ମଣିଷ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବା ପାଇଁ ଲିପିର ବ୍ୟବହାର କରିଥାଏ। ତ ଦେଖ ପିଲେ, ଆମେ କ'ଣ କରୁଛୁ? ଦୈନନ୍ଦିନ ଜୀବନରେ ବହୁତ କିଛି କଥା ହେଉଛୁ, ହେଲେ ଯାହା କଥା ହେଉଛୁ ତାହାକୁ ଆମେ କେମିତି ଗୋଟେ ଚିରସ୍ଥାୟୀ ଭାବରେ ରଖିପାରିବା, ତାରି ଉପରେ ଆମେ ଧ୍ୟାନ ଦେବା। ତ ଦେଖ ପିଲା, ଆମେ ଯଦି କୌଣସି ଜିନିଷକୁ ଆମେ ଲେଖିକି ରଖିବା ବା ଲିପି ମାଧ୍ୟମରେ ରଖିବା, ତାହେଲେ ସେଇଟା ସବୁଦିନ ପାଇଁ ରହିଯାଇଥାଏ। ଯେମିତି ଏଠାରେ ମୁଁ ଲେଖିଲି ଧରମ। କ'ଣ ଲେଖିଲି ମୁଁ? ଧରମ। ଏଇ ଧରମଟି ହେଲା ଗୋଟିଏ ଶବ୍ଦ। ୟାକୁ ଯଦି ମୁଁ ନ ଲେଖିଥାନ୍ତି, ଲିପିର ଆକାର ମାଧ୍ୟମ ଦେଇନଥାନ୍ତି, ତାହେଲେ ମୁଁ ୟାକୁ କ'ଣ ଧ୍ୱନି ମାଧ୍ୟମରେ କହିଥାନ୍ତି ଏବଂ ଏଇଟା ସବୁ ଉଡ଼ି ଯାଇଥାନ୍ତା, କୌଣସି ଲିପିବଦ୍ଧ ହୋଇ ରହିନଥାନ୍ତା। ତ ଏହାକୁ ଆମେ ଯଦି ଚିରସ୍ଥାୟୀ ଭାବେ ରଖିବାକୁ ଚାହିଁବା, ତାହେଲେ ଲିପିର ସାହାଯ୍ୟ ନେବା। ତ ପିଲାମାନେ, ବର୍ତ୍ତମାନ ଆମେ ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଚ୍ଛା, ତାହେଲେ ଆମେ ଜାଣିବା ବର୍ଣ୍ଣ କ'ଣ। ବର୍ଣ୍ଣ ହେଉଛି ଧ୍ୱନିମାନଙ୍କର ଲିଖିତ ରୂପ ବା ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ କହିଥାଉ। ତ ଦେଖ ପିଲେ, ଆମେ ଯାହା ଧ୍ୱନି କରୁଛୁ, ତାକୁ ଆମେ ଯଦି ଲିପି କରିଦେବା, ଲେଖିଦେବା, ତାହା ଯାହା ରହିଲା ସେଇ ବର୍ଣ୍ଣ, ସେଇଗୁଡ଼ାକ ହେଉଛି ବର୍ଣ୍ଣ। ତ ପିଲାମାନେ, ତୁମ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ରହିଛି? ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଲ ପ୍ରଶ୍ନ ଅଟେ ଏବଂ ଏହାର ଉତ୍ତର ଆମେ ପାଇବା ଯେ ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଛି। ଆମେ ଜାଣିବା ଆଜି ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ରହିଛି। ତ ଏହାର ଉଚ୍ଚାରଣ ମଧ୍ୟ ଆମେ ଜାଣିଛୁ। ସେଗୁଡ଼ିକ ହେଲା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ ଏବଂ କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ,
ତ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଲ, ଳ, ବ, ତାଳବ୍ୟାସ, ମୂର୍ଧନ୍ୟାସ, ଦନ୍ତସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ପିଲାମାନେ, ଏଇଟା ହେଲା ଆମର 50 ଗୋଟି ବର୍ଣ୍ଣ ଏବଂ ଏହି 50 ଗୋଟି ବର୍ଣ୍ଣକୁ ନେଇ ବର୍ଣ୍ଣମାଳା ଗଠିତ। ତ ତୁମେମାନେ ଜାଣିଥିବ, ଆମେ ଯେତେବେଳେ ଶବ୍ଦ ଲେଖୁଛୁ, ଏହି ବର୍ଣ୍ଣମାନଙ୍କର କ'ଣ ହେଇଥାଏ? ବ୍ୟବହାର ହୋଇ। ତ ପିଲେ, ଆମେ ବର୍ଣ୍ଣ କ'ଣ ଜାଣିଲା ଏବଂ ବର୍ଣ୍ଣମାଳା କ'ଣ ଜାଣିଲା। ତ ଏବେ ସେଇ ବର୍ଣ୍ଣମାଳାର ବିଭାଗୀକରଣ କରିବା। ତ ଦେଖ ପିଲେ, ବର୍ଣ୍ଣମାଳାକୁ ଆମେ କ'ଣ କରୁଛୁ? ଦୁଇ ଭାଗରେ ବିଭକ୍ତ କରୁଛୁ। ଗୋଟିଏ ହେଲା ସ୍ୱରବର୍ଣ୍ଣ ଏବଂ ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ତ ଆମେ ସ୍ୱରବର୍ଣ୍ଣ କ'ଣ ତା ବି ଜାଣିବା ଦରକାର। ତ ପିଲେ, ଆସ ଦେଖିବା ଯେ ସ୍ୱରବର୍ଣ୍ଣ କହିଲେ କ'ଣ ବୁଝିବା। ତ ଦେଖ, ସ୍ୱରବର୍ଣ୍ଣ ହେଉଛି ଯେଉଁ ବର୍ଣ୍ଣ ଗୁଡ଼ିକ ଅନ୍ୟ ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରନ୍ତି, ସେହି ବର୍ଣ୍ଣ ଗୁଡ଼ିକୁ ସ୍ୱରବର୍ଣ୍ଣ କୁହାଯାଏ। କ'ଣ ଶିଖିଲେ ଆମେ? ଯେ ଯେଉଁ ବର୍ଣ୍ଣ ଗୁଡ଼ିକ କ'ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ବିନା, ଅର୍ଥାତ୍ ସାହାଯ୍ୟ ନ ନେଇକି ଉଚ୍ଚାରିତ ହୋଇପାରନ୍ତି, ତାହାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଯେମିତି ଆମେ ଉଚ୍ଚାରଣ କଲା ଅ, ଅ ଉଚ୍ଚାରଣ କରୁଛୁ। ଏଇ ଅ ଉଚ୍ଚାରଣ କଲା ବେଳେ କୌଣସି ବର୍ଣ୍ଣ ବା ଅକ୍ଷର ଏହାର ସହିତ ଆଉ ଉଚ୍ଚାରିତ ହେଉ ନାହିଁ। ଇଏ କେବଳ ସ୍ୱତନ୍ତ୍ର ଉଚ୍ଚାରିତ ହେଉଥିବାରୁ ଏହାକୁ ଆମେ ସ୍ୱରବର୍ଣ୍ଣର ଆଖ୍ୟା ଦେଇଛୁ। ସେ ଯେମିତି ଆ, ଆ ଉଚ୍ଚାରଣ କରୁଛୁ। ଆ ଉଚ୍ଚାରଣ କଲାବେଳେ ମଧ୍ୟ କୌଣସି ବର୍ଣ୍ଣ ସହିତ ଏହାର ଲିଙ୍କ ନାହିଁ। ତ ଏଇଟା ହେଲା ସ୍ୱର ବର୍ଣ୍ଣ। ଆଚ୍ଛା ପିଲାମାନେ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? 11। ତ ସେଗୁଡ଼ିକ କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତ ଏସବୁ ଥିଲା ଆମର ସ୍ୱର ବର୍ଣ୍ଣ। ତ ପିଲେ, ଆମେ ଭାବୁଥିବ କି ସ୍ୱରବର୍ଣ୍ଣ ସରିଗଲା। ସେମିତି ନୁହେଁ। ପୁଣି ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ହ୍ରସ୍ୱ ସ୍ୱର ଏବଂ ଅନ୍ୟଟି ହେଲା ଦୀର୍ଘ ସ୍ୱର। ତ କ'ଣ କହିଲେ ପିଲେ ଯେ ସ୍ୱରବର୍ଣ୍ଣକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲୁ। ଗୋଟିଏ ହେଲା ହ୍ରସ୍ୱ ସ୍ୱର ଏବଂ ଅନ୍ୟଟି ହେଲା ଦୀର୍ଘ ସ୍ୱର। ତ ହ୍ରସ୍ୱ ସ୍ୱରରେ କ'ଣ କ'ଣ ଆସୁଛି? ଅ, ଇ, ହର୍ଷ ଉ ଏବଂ ରୁ, ଏସବୁ ଆସିଲା ଆମର ହ୍ରସ୍ୱ ସ୍ୱର। ଏବଂ ଦୀର୍ଘ ସ୍ୱରରେ ଆସୁଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏସବୁ ଆସିଲା ଆମର ଦୀର୍ଘ ସ୍ୱର। ତ ଦେଖ, ଆମେ ଯେତେବେଳେ ହ୍ରସ୍ୱ ସ୍ୱରକୁ ଉଚ୍ଚାରଣ କରୁଛୁ, ତାହା ଅତି କମ୍ ସମୟ ନେଉଛି। ଯେମିତି ଅ, ଅ ଉଚ୍ଚାରଣ କଲାବେଳେ ଆମକୁ ବେଶୀ ସମୟ ଲାଗୁ ନାହିଁ। କିନ୍ତୁ ଆମେ ଯେତେବେଳେ ଦୀର୍ଘ ସ୍ୱରର ଉଚ୍ଚାରଣ କରୁଛୁ, ଆ, ଆ କହିଲା ବେଳେ ଆମକୁ ସମୟ ଲାଗୁଛି। ତ ପିଲେ, ଆମେ ଏଠି ଜାଣିଲା ଯେ ହ୍ରସ୍ୱ ସ୍ୱର ହେଉଛି କମ୍ ସମୟରେ ଯାହା ଉଚ୍ଚାରିତ ହୋଇପାରେ, ତାହା ହେଲା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱରକୁ ଆମେ ଉଚ୍ଚାରଣ କରିବାରେ ସମୟ ଟିକିଏ ଲାଗିଥାଏ। ତ ପିଲେ, ଏବେ ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର ତ ବୁଝିଗଲ। ତ ପିଲେ, ସ୍ୱରବର୍ଣ୍ଣ ପରେ ଆମେ ଏବେ ଆସିବା ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କହିଲେ କ'ଣ? ଯେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେହି ବର୍ଣ୍ଣ ଗୁଡ଼ିକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ'ଣ ବୁଝିଲା? ଯେ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଅର୍ଥାତ୍ ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କଲେ ସ୍ୱରବର୍ଣ୍ଣ ମଧ୍ୟ ତା ସହିତ ଉଚ୍ଚାରିତ ହୋଇଥାଏ। ଯେମିତି କ କହୁଛୁ, ଏ କ କହିଲା ବେଳେ ଏ କ ସହିତ କ'ଣ ଅଛି? ସ୍ୱରବର୍ଣ୍ଣର ମଧ୍ୟ ସମ୍ପର୍କ ରହିଛି। ତେଣୁ ଏହାକୁ ଉଚ୍ଚାରଣ କଲାବେଳେ ସ୍ୱରବର୍ଣ୍ଣ ମଧ୍ୟ ତା ସହିତ ଉଚ୍ଚାରିତ ହେଉଥିବାରୁ ଏହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଯେମିତି ଆମେ ଖ ଉଚ୍ଚାରଣ କରୁଛୁ, ତ ଏଠି କହୁଛି ଖ, ଖ ସହିତ ଅର ମଧ୍ୟ ଉଚ୍ଚାରିତ ହେଉଛି। ସେଥିପାଇଁ ଆମେ ୟାକୁ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ। ଖ, ଖ ଅର ମଧ୍ୟ ଉଚ୍ଚାରିତ ଏଠାରେ ହେଉଛି। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି ଆମ ଓଡ଼ିଆ ଭାଷାରେ 39ଟି।
ଆସ ସେଗୁଡ଼ିକୁ ଦେଖିବା ଏବଂ ସେଗୁଡ଼ିକ ହେଲା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ୱ, ତାଳବ୍ୟାସ, ମୂର୍ଧନ୍ୟାସ, ଦନ୍ତସ, ହ, କ୍ଷ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ ଏଇ 39 ଗୋଟି ବର୍ଣ୍ଣ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତ ପିଲେ, ଆମେ ଓଡ଼ିଆରେ ମୋଟ କେତୋଟି ବର୍ଣ୍ଣ ଜାଣିଲା? 50ଟି ବର୍ଣ୍ଣ। ସେଥିମଧ୍ୟରେ ହେଲା 11ଟି ସ୍ୱରବର୍ଣ୍ଣ ଏବଂ 39ଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ପୁଣି ଆମେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଲା ଆମର ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଏବଂ ଅନ୍ୟଟି ହେଲା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ଏବେ ପୁଣି ଆମକୁ ଜାଣିବାକୁ ପଡ଼ିବ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କ'ଣ, ସେଇଟା କ'ଣ। ତାହେଲେ ଦେଖ ପିଲେ ଯେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ମନେ ରଖିବା ପାଇଁ ଗୋଟେ ସହଜ ମାଧ୍ୟମ ହେଲା କଚଟ ତପ। ତାହେଲେ ସେ କଚଟ ତପଟି କ'ଣ, ସେଇଟା ମଧ୍ୟ ଏବେ ଆମକୁ ଜାଣିବାକୁ ପଡ଼ିବ। ତ ପିଲେ, ଯେଉଁ ଆମେ କଚଟ ତପ କହିଥିଲା, ସେଇ କଚଟ ତପ ବିଷୟରେ ଏବେ ଆମେ ଜାଣିବା। ତ ଦେଖ, କ ଯେଉଁ କହୁଥିଲା କ ବର୍ଗ, କ ବର୍ଗରେ କ'ଣ କ'ଣ ଆସେ? କ, ଖ, ଗ, ଘ, ଙ, ଏହି ପାଞ୍ଚଟି ଅକ୍ଷରକୁ ନେଇ କ ବର୍ଗ ଗଠିତ ବା କ ବର୍ଗରେ ଏଇ ପାଞ୍ଚଟି ଅକ୍ଷର ବା ବର୍ଣ୍ଣ ଆସିଥାଏ। ଠିକ୍ ସେହିପରି ଚ ବର୍ଗ। ତାହେଲେ ଚ ବର୍ଗରେ କ'ଣ କ'ଣ ଆସେ ନା ଚ ବର୍ଗରେ ଆସେ ଚ, ଛ, ଜ, ଝ, ନ୍ୟ। ଏଇ ପାଞ୍ଚଟି ଅକ୍ଷରକୁ ନେଇ ଆମର କ'ଣ ହେଲା ନା ଚ ବର୍ଗ ଗଠିତ ହେଲା। ପୁଣି ଆମ ତାପରେ ଆସିଲା ଟ ବର୍ଗ। ତ ଏ ଟ ବର୍ଗଟି କ'ଣ? ଏ ଟ ବର୍ଗ ହେଲା ଟ, ଠ, ଡ, ଢ, ଣ। ଏଥିରେ ମଧ୍ୟ ପୁଣି ପାଞ୍ଚଟି ଅକ୍ଷର ଅଛି। ତା ତଳକୁ ଅଛି ଆମର ତ ବର୍ଗ। ତ ଏ ତ ବର୍ଗଟି କ'ଣ ନା ତ ବର୍ଗରେ ଅଛି ତ, ଥ, ଦ, ଧ, ନ। ଏଇଆ ମଧ୍ୟ ହେଲା ପାଞ୍ଚଟି ଅକ୍ଷର। ପୁଣି ତା ତଳକୁ ଆସିଲା ଆମର ପ ବର୍ଗ। ଏଇ ପ ବର୍ଗଟି କ'ଣ ନା ଏଇ ପ ବର୍ଗରେ ଆସେ ପ, ଫ, ବ, ଭ, ମ। ଏ ଯେଉଁ ଟୋଟାଲ ଆମର 25ଟି ଅକ୍ଷର ବା ବର୍ଣ୍ଣ ହେଇଗଲା। ତ ଏଇ 25ଟି ବର୍ଣ୍ଣକୁ ଆମେ କହୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ପିଲାମାନେ, ଏ ଯେଉଁ 25ଟି ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାହାକୁ ଆମେ ପୁଣି କ'ଣ କରିବା? ଉଚ୍ଚାରଣ ଦୃଷ୍ଟିରୁ, କାହା ଦୃଷ୍ଟିରୁ? ଉଚ୍ଚାରଣ ଦୃଷ୍ଟିରୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ପାଞ୍ଚ ଭାଗରେ ବିଭକ୍ତ କରିବା। ତାହେଲେ କେମିତି ବିଭକ୍ତ କରିବା ଆସ। ତ ପିଲେ, ଏବେ ଆମେ କଣ୍ଠ୍ୟବର୍ଗ କ'ଣ ଜାଣିବା। ତ କଣ୍ଠ୍ୟବର୍ଗ ହେଉଛି କ, ଖ, ଗ, ଘ, ଙ। ଏହି ପାଞ୍ଚଟି ବର୍ଣ୍ଣକୁ ଆମେ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। କାହିଁକି କହିଥାଉ କଣ୍ଠ୍ୟବର୍ଗ? କାହିଁକି ନା ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଯେମିତି ଉଚ୍ଚାରଣ କଲେ କ, ଖ, ଗ, ଘ, ଙ, ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ପିଲାମାନେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଆମର ଜିଭ, ଯେଉଁ ଜିଭା କହୁଛୁ, ସେ ଜିଭଟି କେଉଁଠାରେ ସ୍ପର୍ଶ ହେଉଛି। ତ ପିଲେ, ତୁମେ ଦେଖ, ଆମେ ଯେତେବେଳେ କ କହୁଛୁ, ଆମର ଜିଭଟି ଯାଇକି ଆମ ମୁଖମଣ୍ଡଳ ଭିତରେ ଯେଉଁ କୋମଳ ଅଂଶ ଅଛି, ସେଇଠାରେ ସ୍ପର୍ଶ କରୁଛି। ସେଇଥିପାଇଁ ଆମେ ତାକୁ କଣ୍ଠ୍ୟବର୍ଗ ବୋଲି କହିଥାଉ। ତ ଉଚ୍ଚାରଣ କରିକି ଦେଖ, ତାହା ହେଉଛି ନା ନାହିଁ? ନିଶ୍ଚିତ ତାହା ହେଉଛି। ତାପରେ ଆସ ଦେଖିବା ତାଲବ୍ୟ ବର୍ଗ। ତ ତାଲବ୍ୟ ବର୍ଗରେ କ'ଣ କ'ଣ ଆସୁଛି? ଚ, ଛ, ଜ, ଝ, ନ୍ୟ। ଏହି ପାଞ୍ଚଟି ବର୍ଣ୍ଣକୁ ନେଇ ତାଲବ୍ୟ ବର୍ଗ ଗଠିତ। ତ ପିଲେ, ତୁମେ ନିଜେ ଚେଷ୍ଟା କର, ଯେତେବେଳେ ଉଚ୍ଚାରଣ କରୁଛ ଚ, ଛ, ଜ, ଝ, ନ୍ୟ, ପ୍ରତ୍ୟେକ ଅକ୍ଷର ଉଚ୍ଚାରଣ କଲାବେଳେ ଆମର ଜିଭଟି କେଉଁଠାରେ ସ୍ପର୍ଶ ହେଉଛି ଜାଣିପାରୁଥିବ ନା? ଏଇଟା କେଉଁଠି ସ୍ପର୍ଶ ହେଉଛି? ଆମର ତାଳୁରେ ସ୍ପର୍ଶ ହେଉଛି। ସେଥିପାଇଁ ଏହି ପାଞ୍ଚଟି ବର୍ଣ୍ଣକୁ ତାଳବ୍ୟ ବର୍ଗ ବୋଲି କୁହାଯାଏ ବା ତାଳବ୍ୟ ବର୍ଗରେ ଏହାକୁ ଭାଗ କରାଯାଇଛି। ତାପରେ ଆସିଲା ଆମର ମୂର୍ଦ୍ଧନ୍ୟ ବର୍ଗ। ତ ପିଲେ, ଏଇ ମୂର୍ଦ୍ଧନ୍ୟ ବର୍ଗଟି କ'ଣ ନା, ଏ ମୂର୍ଦ୍ଧନ୍ୟ ବର୍ଗରେ ଆସେ ଟ, ଠ, ଡ, ଢ, ଣ। ଏ ପାଞ୍ଚ ଗୋଟି ଅକ୍ଷରକୁ ଆମେ ଯେବେ ଉଚ୍ଚାରଣ କରୁଛୁ, ତାହେଲେ କ'ଣ ଲକ୍ଷ୍ୟ କରୁଛୁ? ଥରେ ଉଚ୍ଚାରଣ କରିକି ଦେଖ ନା। ଉଚ୍ଚାରଣ କଲେ କ'ଣ ଅଛି? ଟ, ଠ, ଡ, ଢ, ଣ। ଏହି ସମୟରେ ଆମର ଜିଭଟି କେଉଁଠାରେ ସ୍ପର୍ଶ କରୁଛି ନା, କେଉଁଠି ସ୍ପର୍ଶ କରୁଛି? ମୂର୍ଦ୍ଧାରେ ସ୍ପର୍ଶ କରୁଛି। ତାହେଲେ ସେ ମୂର୍ଦ୍ଧାଟି କ'ଣ, ସେଇଟା ବି ଜାଣିବା ଦରକାର, ହଁ ନା ନାହିଁ? ତାହେଲେ ସେ ମୂର୍ଦ୍ଧାଟି ହେଉଛି ଆମର ତାଳୁର ଅଗ୍ରଭାଗ ଅଂଶକୁ ଆମେ ମୂର୍ଦ୍ଧା କହିଥାଉ। ଏବଂ ଏହି ପାଞ୍ଚଟି ବର୍ଣ୍ଣକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ସେହି ଉଚ୍ଚାରଣ ସମୟରେ କ'ଣ ହେଉଛି? ଆମର ଜିଭଟି ଯାଇକି ସେଇ ମୂର୍ଦ୍ଧା ସହିତ ସଂସ୍ପର୍ଶ ହେଉଥିବାରୁ ବା ସ୍ପର୍ଶ କରୁଥିବାରୁ ତାହାକୁ ମୂର୍ଦ୍ଧନ୍ୟ ବର୍ଗ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଦନ୍ତ୍ୟ ବର୍ଗ। ତ ଦନ୍ତ୍ୟ ହେଲେ ସମସ୍ତେ ଜାଣୁଥିବ ନାଇଁ ପିଲାମାନେ? ତ ଯେତେବେଳେ ଉଚ୍ଚାରଣ କରୁଛୁ ତ, ଥ, ଦ, ଧ, ନ, ଏଇ ପାଞ୍ଚ ଗୋଟି ବର୍ଣ୍ଣକୁ ଆମେ ଯେତେବେଳେ ଉଚ୍ଚାରଣ କରୁଛୁ, ସେତେବେଳେ କ'ଣ ହେଉଛି ନା, ଆମର ଜିଭଟି ଯାଇ କାହା ସହିତ ସ୍ପର୍ଶ କରୁଛି? ଆମର ପାଖରେ ଅଗ୍ରଭାଗରେ ଯେଉଁ ଦାନ୍ତ ଅଛି, ସେଇ ଦାନ୍ତରେ ସ୍ପର୍ଶ କରୁଛି। ତେଣୁ ଏହି ପାଞ୍ଚଟି ବର୍ଣ୍ଣକୁ ଦନ୍ତ ବର୍ଗରେ ବିଭକ୍ତ କରାଯାଇଛି। ହେଲା ପିଲେ? ତାପରେ ଆମେ ଆସିବା ଓଷ୍ଠ୍ୟ ବର୍ଗ। ଏଇ ଓଷ୍ଠ ବର୍ଗରେ ଉଚ୍ଚାରଣ କଲାବେଳେ କ'ଣ ହେଉଛି ଦେଖ। ପ, ଫ, ବ, ଭ, ମ, ଏହି ପାଞ୍ଚଟି ବର୍ଣ୍ଣ ଉଚ୍ଚାରଣ କଲାବେଳେ ଆମର ଜିଭଟି କେଉଁଠାରେ ଯାଇକି ସ୍ପର୍ଶ କରୁଛି? କେଉଁଠାରେ ସ୍ପର୍ଶ କରୁଛି? ଆମ ଯେଉଁ ଓଷ୍ଠ ଅଛି, ତାହା ପରସ୍ପରକୁ ସ୍ପର୍ଶ କରୁଛି। ଏବଂ ନିଜେ ଉଚ୍ଚାରଣ କରିକି ଦେଖ, ପ, ଫ, ବ, ଭ, ମ। ସେତେବେଳେ କ'ଣ ଅଛି? ବାରମ୍ବାର ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଆମର ଦୁଇ ଓଷ୍ଠଟି ପରସ୍ପରକୁ ସ୍ପର୍ଶ କରୁଛି। ତେଣୁ ଏହାକୁ ଆମେ ଓଷ୍ଠବର୍ଗ ବୋଲି କହିଥାଉ। ତ ପିଲାମାନେ, ଆମେ କ'ଣ କଲା ଏବେ? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚ ଭାଗରେ ବିଭକ୍ତ କଲା ଏବଂ ସେଇ ପାଞ୍ଚ ଭାଗଟି ତୁମେ ଏବେ ଦେଖିପାରିଲ। ଆଚ୍ଛା ପିଲାମାନେ, ଆସ ବର୍ତ୍ତମାନ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ କ'ଣ ହେଉଛି? ଆମ ଓଡ଼ିଆ ଭାଷାରେ 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଦେଖିବାକୁ ମିଳେ ବା ରହିଛି, ଯାହା ହେଲା ଜ, ୟ, ର, ଳ, ଲ, ୱ, ତାଳବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ, ହ, କ୍ଷ, ଅନୁସ୍ୱାର, ବିସର୍ଗ ଓ ଚନ୍ଦ୍ରବିନ୍ଦୁ। ଏହି 14ଟି ଅକ୍ଷରକୁ ନେଇ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗଠିତ ହୋଇଛି। ତ ପିଲାମାନେ, ତ ଆମେ ନିଶ୍ଚିତ ଭାବରେ ବର୍ଣ୍ଣ, ଧ୍ୱନି, ଭାଷା ଏବଂ ବର୍ଣ୍ଣମାଳା ବିଷୟରେ ଜାଣିଲା। ତ ତୁମେ କେତେ ଏ ବିଷୟରେ ଅବଗତ ହେଲ, ତାହା ଜାଣିବା ପାଇଁ ତୁମ ପାଇଁ କାମ ଦିଆଯାଇଛି। ତ ଏଇ ତୁମ ପାଇଁ କାମରେ ପ୍ରଥମ ପ୍ରଶ୍ନଟି କ'ଣ ଅଛି ଯେ, ପ୍ରଥମ ପ୍ରଶ୍ନଟି ହେଲା, ଭାଷା କହିଲେ କ'ଣ ବୁଝ? ପ୍ରଥମ କରିବ, ନିଜେ ଖାତାରେ ନୋଟ୍ କରିବ। ତାପରେ ସେକେଣ୍ଡ ପ୍ରଶ୍ନଟି ଅଛି, ବର୍ଣ୍ଣ କାହାକୁ କୁହାଯାଏ? ଏବଂ ତୃତୀୟ ପ୍ରଶ୍ନଟି ହେଲା, ଓଡ଼ିଆ ଭାଷାରେ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଇଟା ଲେଖିବ। ଚତୁର୍ଥ ପ୍ରଶ୍ନଟି ହେଲା, ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସେଇଟା ଲେଖିବ। ଏବଂ ଆଜି ସିରିଜର ସବା ଶେଷ ପ୍ରଶ୍ନଟି ହେଲା, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ଆଶା କରୁଛି ସମସ୍ତେ ଏହି ପ୍ରଶ୍ନ କରିକି ଆଣିବ, ପ୍ରଶ୍ନ ଉତ୍ତର କରିବ ଆଉ ଭିଡ଼ିଓଟି ଖୁବ୍ ଏନ୍ଜୟ କରିବ। ଧନ୍ୟବାଦ।